ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଗୋଟେ ବିଜନେସ୍ ଚାଲୁ କରିବାର ପ୍ରଥମ ଷ୍ଟେପ୍ କ'ଣ ହେଇଥାଏ? ମୋ ହିସାବରେ ବିଜନେସ୍ ଚାଲୁ କରିବା ପାଇଁ ପ୍ରଥମ ଷ୍ଟେପ୍ ହେଇଥାଏ ଇନଭେଷ୍ଟ। ତ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ବିଜନେସ୍ ଚାଲୁ କରିବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କ ପାଖରେ ଇନଭେଷ୍ଟ କରିବା ପାଇଁ ପଇସା ନଥାଏ। ତ ସେମାନେ କ'ଣ କରନ୍ତି? ତାଙ୍କର ରିଲେଟିଭ୍ ନହେଲେ ତାଙ୍କ ସାଙ୍ଗମାନଙ୍କଠୁ ପଇସା ନିଅନ୍ତି। ତ ଆପଣ ଥରେ ଭାବିକି ଦେଖନ୍ତୁ, ଯଦି ଆପଣଙ୍କ ରିଲେଟିଭ୍ କିମ୍ବା ଆପଣଙ୍କ ସାଙ୍ଗମାନଙ୍କ ପାଖରେ ପଇସା ନଥିବ ଆପଣଙ୍କ ବିଜନେସ୍ର ଇନଭେଷ୍ଟ କରିବା ପାଇଁ, ତାହେଲେ ଆପଣ କ'ଣ କରିବେ? ତ ଏଠୁ କଥା ଆସୁଛି ଆମର ଲାଇଫ୍ ଟାଇମ୍ ସେଭିଂର। ଆଜିକାଲି ସମୟରେ ଅନେକ ଲୋକ ସେଭିଂ କରିପାରନ୍ତି ନାହିଁ। ହଁ, କିନ୍ତୁ ଆମ ପାଖରେ ସୁନା ତ ଅଛି ସେଭିଂ ରୂପରେ, କିନ୍ତୁ ତାକୁ କେମିତି ଆମେ ୟୁଜ୍ କରିବା ସେ କଥା ଜାଣିନାହାନ୍ତି। ଆପଣମାନେ ତ ଏକଥା ଜାଣିଥିବେ, ସୁନା ସେଭିଂ କରିବାର ମେଥଡ଼ ବହୁତ ଦିନରୁ ଚାଲି ଆସିଛି। ଏହା ଗୋଟିଏ ପୁରୁଣା ମେଥଡ଼। ଆମ ପୂର୍ବଜମାନେ କୁହନ୍ତି କି ସୁନା ସେଭିଂ କରିବା ସବୁଠାରୁ ଭଲ କଥା ହେଇଥାଏ, କାରଣ ଆପଣମାନେ ଯଦି ସୁନା ସେଭିଂ କରୁଛନ୍ତି, ତାହେଲେ ଆପଣମାନଙ୍କର କୌଣସି ବି ପରିସ୍ଥିତିରେ ଆପଣ ସେ ସୁନାକୁ ବନ୍ଧା ପକାଇ କିମ୍ବା ସେ ସୁନାକୁ ବିକି ଆପଣ ଆପଣଙ୍କର ପରିସ୍ଥିତିର ସାମ୍ନା କରିପାରିବେ। କିନ୍ତୁ ଆଜିକାଲି ସମୟରେ ଆମେ ଯଦି କୌଣସି ଜାଗାରେ ସେ ସୁନାକୁ ବନ୍ଧା ପକାଉଛନ୍ତି, ତାହେଲେ ଆମକୁ ଅଧିକ ଇଣ୍ଟରେଷ୍ଟ ଦେବାକୁ ପଡ଼ୁଛି, ଅଧିକ ଆମମାନଙ୍କୁ ଋଣ ଦେବା ପାଇଁ ପଡ଼ୁଛି। ଆଉ ତା ଛଡ଼ା ଆମେ ଯେତେବେଳେ ଆମ ଋଣ ସୁଝି ସାରିଲା ପରେ ଆମେ ସେ ସୁନା ନେବା, ତାହେଲେ ଆମକୁ କ'ଣ ଗ୍ୟାରେଣ୍ଟି ଅଛି କି ଆମକୁ ସେ ଠିକ୍ ସୁନା ଦେବେ, ଆମକୁ ସେ ଅରିଜିନାଲ ସୁନା ଦେବେ, କି ଆମେ ଯେଉଁ ସୁନା ତାଙ୍କୁ ଦେଇଥିଲେ ସେ ସୁନା ହିଁ ଆମକୁ ରିଟର୍ନ ଦେବେ? ଆମ ପୂର୍ବଜମାନେ ଆମକୁ ସୁନା ସେଭିଂ କରିବା ତ ଶିଖେଇ ଦେଲେ, କିନ୍ତୁ ସେ ସୁନାକୁ ଆମେ କେଉଁ ପରିସ୍ଥିତିରେ ଆମେ ତାକୁ କେଉଁଭଳି ୟୁଜ୍ କରିବା ସେ ଆମକୁ ଶିଖେଇ ନାହାନ୍ତି। ଇଏ ସବୁ ସମସ୍ୟାର ସମାଧାନ ନେଇକି ଆସିଛି ଇଣ୍ଡିଆର best trusted finance company ଆଇଫିଲ୍ ଫାଇନାନ୍ସ। ଆଇଫିଲ୍ କମ୍ପାନୀ ଗୋଟିଏ ଟ୍ରଷ୍ଟେଡ୍ କମ୍ପାନୀ। ଦୀର୍ଘ 25 ବର୍ଷ ଧରି ଲୋକମାନଙ୍କର ଏହିସବୁ ସମସ୍ୟାକୁ ସମାଧାନ କରିଆସୁଛି। ଆଇଫିଲ୍ ଫାଇନାନ୍ସରେ ଆପଣମାନଙ୍କୁ ସବୁ ପ୍ରକାରର ଲୋନ୍ ମିଳିଯିବ, ଯେମିତିକି home loan, business loan, personal loan ଆଉ ଗୋଲ୍ଡ ଲୋନ୍। ଏମିତି ସବୁ ପ୍ରକାରର ଲୋନ୍ ଆପଣମାନଙ୍କୁ ମିଳିଯିବ। ଆପଣ ଯଦି ଆଇଫିଲ୍ ଫାଇନାନ୍ସରୁ ଗୋଲ୍ଡ ଲୋନ୍ ନେଉଛନ୍ତି, ତାହେଲେ ଆପଣଙ୍କର ଗୋଲ୍ଡ ବି ଏଠି ବହୁତ ସେଫ୍ ରହିପାରିବ। ଏଠି ଆପଣମାନଙ୍କୁ କୌଣସି ଫ୍ରଡ୍ର ଶିକାର ହେବାକୁ ପଡ଼ିବନି, କାରଣ ଏଙ୍କର ଅସୁଲ ଅଛି। ସେମାନେ ଯାହା ବି କୁହନ୍ତି ସିଧା କଥା କୁହନ୍ତି। ଯାହା ଏମାନେ କହିଥାନ୍ତି ଆପଣମାନଙ୍କୁ ଠିକ୍ ସେଇଆ ହିଁ ମିଳିଥାଏ। ଆପଣମାନଙ୍କୁ କୌଣସି ହିଡେନ୍ ଚାର୍ଜ କିମ୍ବା ଆପଣମାନଙ୍କର କୌଣସି ଏକ୍ସଟ୍ରା ଚାର୍ଜ ବି ଏମାନେ ନିଅନ୍ତି ନାହିଁ। ଆଇଫିଲ୍ ଆପଣମାନଙ୍କ ସହିତ ଲଙ୍ଗ ଟାଇମ୍ ଗୁଡ୍ ରିଲେସନ୍ ରଖିଥାଏ। ଆଉ ତା ସହିତ ଆପଣମାନଙ୍କୁ ଏଠି ଆପଣଙ୍କ ଗୋଲ୍ଡର ଭଲ ଦର ମିଳିଥାଏ। ଯାହାକି ମାର୍କେଟରେ ଠିକ୍ ରେଟ୍ ଚାଲିଥିବ, ସେଇ ରେଟ୍ ଆପଣମାନଙ୍କୁ ଆପଣଙ୍କ ଗୋଲ୍ଡରେ ଦିଆଯାଇଥାଏ। ଆଇଫିଲ୍ର 2700ଟି ବ୍ରାଞ୍ଚ ରହିଛି। ଆପଣଙ୍କ ଏରିଆରେ ଯେଉଁ ବ୍ରାଞ୍ଚ ଥିବ, ଆପଣ ସେଇ ବ୍ରାଞ୍ଚକୁ ଯାଇପାରିବେ। ଯଦି ଆପଣମାନଙ୍କୁ ଲୋନ୍ ଦରକାର, ତାହେଲେ ଆପଣମାନଙ୍କୁ ଇନଷ୍ଟାଣ୍ଟ ଲୋନ୍ ଏଠି ମିଳିଯିବ। ତ ଆପଣ ଆଇଫିଲ୍ ବିଷୟରେ ଏତେ ସବୁ ଜାଣିସାରିଲେଣି, ତ ଆପଣମାନଙ୍କୁ ଏହାର ଲୋନ୍ ପ୍ରୋସେସ୍ ବି ଜାଣିବା ଆବଶ୍ୟକ। ଏହା ବହୁତ ସିମ୍ପଲ। ସର୍ବପ୍ରଥମେ ଆପଣ ଆପଣଙ୍କ ନିକଟରେ ଥିବା ଆଇଫିଲ୍ ବ୍ରାଞ୍ଚକୁ ଯାଆନ୍ତୁ। ତାପରେ ତାଙ୍କର କଷ୍ଟମର କେୟାର ଏକ୍ଜିକ୍ୟୁଟିଭ ଆପଣମାନଙ୍କର ଡିଟେଲ୍ସକୁ ଅପଲୋଡ଼ କରିବେ ଆଉ ତା ସହିତ ଆପଣମାନଙ୍କୁ ମାର୍କେଟ ରେଟ୍ ବିଷୟରେ ଜଣାଇବେ, ଆପଣଙ୍କ ସୁନା କେତେ ଗ୍ରାମ ଆଉ ଆପଣଙ୍କ ସୁନା କେଉଁ ଗ୍ରେଡ୍ର, ଆଉ ତା ସହିତ ଆପଣମାନଙ୍କର ସୁନାର ରେଟ୍ କ'ଣ ରହିବ, ସେସବୁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ବୁଝାଇବେ। ଏସବୁ ପରେ ଆପଣ ଡିସିସନ୍ ନେଇପାରିବେ ଆପଣଙ୍କ ଗୋଲ୍ଡ ଆପଣ କ'ଣ କରିବେ। ଯଦି ଆପଣଙ୍କର ଗୋଲ୍ଡ ଆପଣ ଆଇଫିଲ୍କୁ ଦେଉଛନ୍ତି, ତାହେଲେ ଆପଣଙ୍କ ଗୋଲ୍ଡର ରେଟ୍ ଫାଇନାଲ୍ କରାଯିବ। ତାପରେ ଆପଣଙ୍କ ଗୋଲ୍ଡକୁ ଟେମ୍ପର ପ୍ରୁଫ୍ ପ୍ୟାକେଟରେ ପ୍ୟାକ୍ କରିକି, ତାକୁ ସିଲ୍ କରିକି ଗୋଟିଏ ଲକରରେ ରଖାଯିବ। ତ ଆପଣ ଜାଣିପାରୁଥିବେ, ବହୁତ ଇଜିଲି, ଅତି ସହଜରେ ଆପଣଙ୍କୁ କମ୍ ସମୟ ଭିତରେ ଆପଣମାନଙ୍କୁ ଲୋନ୍ ମିଳିଯିବ। ତ ଆପଣ ସେ ଲୋନ୍କୁ ଆପଣ ଚାହିଁଲେ ତାକୁ ଆପଣଙ୍କ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ, ନହେଲେ ଆପଣ ଡାଇରେକ୍ଟ କ୍ୟାସ୍ ବି ନେଇପାରିବେ। ଖାଲି ଏତିକି ନୁହଁ, ଆଇଫିଲ୍ ଆପଣମାନଙ୍କୁ ଆଉ ଗୋଟିଏ ସୁବିଧା ବି ଦେଉଛି, ଗୋଲ୍ଡ ଲୋନ୍ ଏଟ୍ ହୋମ୍। ଆପଣ ନିଜ ଘରେ ବସି ଆପଣ ଗୋଲ୍ଡ ଲୋନ୍ ନେଇପାରିବେ। ଏଥିପାଇଁ ଆପଣଙ୍କୁ ଆପଏଣ୍ଟମେଣ୍ଟ ଫିକ୍ସ କରିବାକୁ ପଡ଼ିବ। ଆପଣ ଆଇଫିଲ୍ର କଷ୍ଟମର କେୟାର ନମ୍ବରକୁ ଫୋନ୍ କରି ଆପଣ ଆପଏଣ୍ଟମେଣ୍ଟ ଫିକ୍ସ କରିପାରିବେ, ନହେଲେ ଆପଣ ତାଙ୍କ ୱେବସାଇଟ୍କୁ ଯାଇ ଆପଣ ସେଠି ବି ଆପଏଣ୍ଟମେଣ୍ଟ ଫିକ୍ସ କରିପାରିବେ। ଆପଣଙ୍କୁ ଏହାର ଡିଟେଲ୍ସ ଡିସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଠୁ ଯାଇ ଏସବୁ ଡିଟେଲ୍ସ ଦେଖିପାରିବେ। ଆଇଫିଲ୍ର କଷ୍ଟମର କେୟାର ଆପଣଙ୍କର ଆପଏଣ୍ଟମେଣ୍ଟକୁ ଭେରିଫାଇ କରିବ। ଭେରିଫାଇ କଲା ପରେ ଆଇଫିଲ୍ର କେହି ଜଣେ ଷ୍ଟାଫ୍ ଆପଣଙ୍କ ଘରକୁ ଆସିବ। ଆପଣଙ୍କ ଘରକୁ ଆସି ଆପ୍ଲିକେସନର ଯାହା ବି ସବୁ ପ୍ରୋସେସ୍ ରହିଛି, ସେଥିରେ ଆପଣଙ୍କୁ ଗାଇଡ଼ କରିବ। ଏହା ବି ବହୁତ ଇଜି। ଆପଣ ଖାଲି ଆପଣଙ୍କର ଆଧାର କାର୍ଡ଼ ଦେଇ ଏ ଆପ୍ଲିକେସନକୁ ସବମିଟ୍ କରିପାରିବେ। ତାପରେ ଆପଣଙ୍କର କାମ ହେଇଯିବ। କିଛି ସମୟ ମଧ୍ୟରେ ଆପଣଙ୍କର ଲୋନ୍ ଏପ୍ରୁଭ୍ ହେଇଯିବ। ଯାହା ବି ଆପଣଙ୍କର ରେଟ୍ ଫାଇନାଲ୍ ହେଇଥିବ, ସେ ପଇସା ଆପଣ ଚାହିଁଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇପାରିବେ, ନହେଲେ ଆପଣ ସେଠି କ୍ୟାସ୍ ବି ନେଇପାରିବେ। ଏବେ ତ ଆପଣ ଇଜିଲି ଗୋଲ୍ଡ ଲୋନ୍ ନେଇପାରିବେ, କାରଣ ଆପଣଙ୍କର ସୁନା ବହୁତ ସେଫ୍ ରଖାଯାଉଛି ଗୋଟିଏ ଲକରରେ, ଯାହାକି ଆପଣଙ୍କ ପରମିସନ୍ ବିନା ସେ ଗୋଲ୍ଡକୁ କେହି ବି କାଢ଼ିପାରିବେନି। ତ ପୁଣି ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନଙ୍କୁ ଯଦି ଏମିତି କିଛି ଗୋଲ୍ଡ ଲୋନ୍ ଆବଶ୍ୟକ ଅଛି, ତାହେଲେ ସେମାନେ ବି ଏ ଗୋଲ୍ଡ ଲୋନ୍ ପାଇଁ ଆପ୍ଲାଏ କରିପାରିବେ।
ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।